ଆଜି ଆପଣମାନଙ୍କୁ ଆମେ ଦେଖେଇବୁ, ମାନେ ମୁଁ ଦେଖେଇବି କେମିତି ବନାଯାଏ ବ୍ୟାଚଲର ଷ୍ଟାଇଲର ମାଛ ତରକାରୀ ଓ ପୁଣି ଦେଶୀ ଷ୍ଟାଇଲରେ। ପୁରା ପଗଡ଼ି ବାନ୍ଧି ଦେଇଛି। ଆମର ଦେଶୀ ଷ୍ଟାଇଲର ଆମର ଲୁକ୍ଟା କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
भाई, मजा आया।
Hello guys, today Sunday, Mukkal day. Today Mukkal day. Rudra preparing bachelor fish curry.
ପିସ୍ଟା ଦେଖ, ପିସ୍ଟା କୋଉ ଭଳିଆ ହେଇଛି। ହାଇ, ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସେମିତି ଭଲ ରୁହନ୍ତୁ। ତ ଗାଇସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି କିଛି ପ୍ଲାନ୍ ନଥିଲା କୁଆଡ଼େ ଯିବାରେ। ତ ସେଥିପାଇଁ ଆଜି ଗୋଟେ ଦିନ ମିଳିଛି ଟିକେ, ସପ୍ତାହକର କାମ କଲା ପରେ ଗୋଟେ ଦିନ ମିଳିଛି ଫ୍ରି। ତ ଆଜି ଭାବିଲି ଟିକେ ଖାଇବା ପିଇବା, ରେଷ୍ଟ ନେବା ଆରାମସେ। ତ ସେଥିପାଇଁ ସକାଳୁ ସକାଳୁ ଯାଇଥିଲି ମାର୍କେଟ, ମାନେ ଆମର ଏଠି ପାଖରେ ଅଛି ହାଟ। ଯେମିତି ଆମ ଗାଁରେ ହାଟ ଥାଏ, ଏଠି ସେମିତି ବାଙ୍ଗାଲୋରରେ ବି ହାଟ ଅଛି। ତ ଯାଇଥିଲି ଆଜି ହାଟରୁ 1 କିଲୋ ରୋହି ମାଛ ନେଇକି ପଳେଇ ଆଇଛି। ରୋହି ମାଛ କିଲୋ ଆଣିଛି। ତ ବହୁତ ଦିନ ପରେ ମୁଁ ଆଜି ମାଛ ତରକାରୀ କରିବି। ତ ସେଥିପାଇଁ ମୁଁ ଭାବିଲି ଟିକେ ଭିଡ଼ିଓ ଫିଡ଼ିଓ ବନେଇବା, କାରଣ ଆଜି ଯେହେତୁ ଗୋଟେ ଦିନ ଛୁଟି ମିଳିଛି, ଭିଡ଼ିଓ କୁଆଡ଼େ ବି ଯାଉନି, ଭିଡ଼ିଓ ବନେଇ ହେବନି, ତ ଘରେ ନର୍ମାଲ ଭିଡ଼ିଓ ବନେଇବା। ତ ଆଉ ମେନ୍ ହେଲା ଆଉ ମାଛ ମୁଁ କେବେ କରେନି, ପ୍ରାୟ ବହୁତ ଦିନ ପୂର୍ବରୁ କରିଥିଲି, କାରଣ ମାଛ କରିବା ପାଇଁ ଟିକେ ଟାଇମ୍ ଲାଗେ। ସେଥିରେ ଚିକେନ୍ ଫିକେନ୍ କରି ଖାଇଦେଉ ଆମେ। ଆଜି ଫାଇନାଲି ମାଛ ନେଇକି ଆଇଛି, ସେଥିପାଇଁ କହିଲି ଭିଡ଼ିଓ ଫିଡ଼ିଓ ଟିକେ ବନେଇବା। ଦେଖ, ଏଠି ମାଛ, ରୋହି ମାଛ ଅଛି। ଆଉ ଏଠି ତିନିଟା ପିସ୍ ଅଲରେଡ଼ି ଛାଣି ସାରିଲିଣି, ଆଉ ଦୁଇଟା ପିସ୍ ପଡ଼ିଛି ଏଇଟା। ତ ଆଜି ଫାଇନାଲି ବହୁତ ଦିନ ପରେ ମାଛ ତରକାରୀ କରିବା, ରୋହି ମାଛ ତରକାରୀ, ପୁଣି ବାଙ୍ଗାଲୋରରେ, ପୁଣି ବ୍ୟାଚଲର ରୋହି ମାଛ ତରକାରୀ ହେବ ଆଜି। ଆଉ ମୋ ସହିତ ଅଛି ଆମର ସ୍ୱାମୀ। ମୁଁ ଏଇଠି ମାଛ ଛାଣୁଛି ଆଉ ମୋ ରୁମମେଟ୍ ସ୍ୱାମୀକୁ ଦେଇଦେଇଛି ଆମର ମସଲା ଫସଲା ଇଏ କରିବା ପାଇଁ। ଆଉ ସ୍ୱାମୀ ବସି ତାର ମସଲା ଫସଲା କ'ଣ ବସି ଛଡ଼େଇଲାଣି। ସ୍ୱାମୀ, ଆରେ ଡୋମିନୋସ୍ ପିଜା। ସ୍ୱାମୀ ପାର୍ଟ ଟାଇମ୍ କରୁଛନ୍ତି, ଡୋମିନୋସ୍ ପିଜା କରୁଛି ବସି। ଏଇ ସ୍ୱାମୀ, ଆଜ୍ଞା, ସ୍ୱାମୀ ଫୁଲ୍ ପୁରା ମସଲା ଫସଲା କାଟିକି ପୁରା ରେଡ଼ି କରିସାରିଲାଣି। ଆଉ ଏଠି ଆମେ ପରିବା ଆଣିଥିଲୁ, ଇଏ ରଖିଛୁ ସବୁ। ତ ଚାଲ, ଆଜି କରିବା ଆମର ବ୍ୟାଚଲର ଷ୍ଟାଇଲ୍ ରୋହି ମାଛ ତରକାରୀ। କେମିତି କ'ଣ କରୁଛି ଦେଖନ୍ତୁ ଆଉ ଜାଣିପାରିବେ। ଆମେ ବାଙ୍ଗାଲୋର ରହୁଛୁ, ଏକୁଟିଆ ରହୁଛୁ, କେମିତି ଭାଇ ବିନା ଫ୍ୟାମିଲି କେମିତି ରୋଷେଇ ଫୋଷେଇ କରି ଖାଉ ଜାଣିପାରିବେ। ଭାଇ, ଏକଲା ରହିଲେ କେମିତି କ'ଣ ଲାଗେ। ଚାଲ, ଆଜି ସବୁ ଦେଖୁଛି, ଆଜି ଆମ ଦିନ କେମିତି କଟିବ। ତ ଦେଖିବା କେମିତି କ'ଣ ରହୁଛି ଆଜି। ମମ୍ମି, ଅଏଲ୍ put oil. ଭାଇ, ମାଛ ଏଥିପାଇଁ ମୁଁ କରେନି ଭାଇ, ତେଲ ପଇଲା ଆଗେ ଏଇଠି ବୋଧେ ହେଇଯିବ ଆଉ ଚମଡ଼ା ଛାଡ଼ିଯିବ ଆଉ। ଓକେ, ଛାଡ଼, କ'ଣ କରିବା ଭାଇ, ଟିକେ ଖାଇବାକୁ ପଡ଼ିବ। ସେଥିପାଇଁ କହିଲି ଭାଇ, ଏକୁଟିଆ ଏତେ ସହଜ ନୁହଁ ଭାଇ। ଘରେ ଘରେ କରିଦିଅନ୍ତି, ଆରାମସେ ବସି ଖାଇଦିଅ, ବଟ୍ ନିଜେ କରି ଖାଇଲେ ଜଣାପଡ଼େ କେତେ କଷ୍ଟ। ଆଉ ଦେଖିପାରୁଥିବେ, ଦାଢ଼ି ଚୁଟି ତ କିଛି କଟା ହେଇନି, ପୁରା ବାବା ଭଳିଆ ବୁଲୁଛି। ଭାବୁଛି ଆଉ ଗୋଟେ ସପ୍ତାହ, ଏଇ ସପ୍ତାହ ଯାଉ, ନେକ୍ସଟ ସପ୍ତାହରେ କାଟିବି, କାରଣ ଆଗକୁ ହୋଲି ରହିଲାଣି। ହୋଲି ଏକାଥରେ କାଟିବା। ପୁଣି ଏବେ କାଟିଲେ ହୋଲି ବଡ଼ ଯାଇଥିବ। ସେଥିପାଇଁ କହିଲି ଆଉ 2-4 ଦିନ ଯାଉ, କେତେ ବଡ଼ ହବ, ସାଇଜ୍ ବଢ଼ିଆ ସେ କାଟିବା, ତାପରେ ହୋଲିକୁ ବାହାରିବା ପୁରା। ତ ଫାଇନାଲି ଏ ଦୁଇଟା ମାଛଟା ବି ହେଇଗଲା, ପୁରା ନାଲି ନାଲି, ପୁରା ନାଲି ନାଲି ମାଛ, ପୁରା ରେଡ଼୍ ରେଡ଼୍, ବଢ଼ିଆ ସେ ଫ୍ରାଏ ହେଇଛି, ମଜା ଆସିଯିବ ପୁରା। ବଢ଼ିଆ ସେ ଭାଜି ହେଲେ ଖାଇବା ପାଇଁ ମଜା ଲାଗିବ। ମୋର ପାଞ୍ଚ ପିସ୍ ହେଇଗଲା। ଦୁଇ ଜଣ ଲୋକ, ଦୁଇ ଜଣ ପିଲା, 1 କିଲୋ ମାଛ। ଭାଇ ବଡ଼ ତ କୋଉ ଭଳିଆ ଏଇଟା ଖିଆ ହବ। ସ୍ୱାମୀ, ମୁଁ କିଲେ ମାଛ ଆଣିଛୁ, ଦୁଇ ଜଣ ଲୋକ ପିଲା ଖାଇବୁ ଆମେ, ଦୁଇ ଜଣ ଲୋକ ପିଲା ଯାହା ବି ଗଲୁ। ତ ଏବେ ନ ଖାଇପାରେ, ରାତିରେ ଖାଇଦେବା ଆଉଥରେ, କିଛି କଥା ନାହିଁ। ତ ଏବେ ଆମର ଆଉ ପଇଲା ଏବେ ମାଛ ଆଉ ଟିକେ ପକେଇ, ନାଞ୍ଜ ପିସ୍ ପକେଇ ନାଞ୍ଜ। ସ୍ୱାମୀ, you can eat this fish ନା ସ୍ୱାମୀ? Hey, this fish you can eat na? I'm not eating this fish, okay? I can't eat also. ତ ନାଞ୍ଜ ପିସ୍ଟା ପଇଲା। ନାଞ୍ଜ ପିସ୍ ତ ଭାଇ ଖାଇହେବନି, ପ୍ରବଳ କଣ୍ଟା, ମୁଁ ଖାଇପାରେ, ସେଟା ସ୍ୱାମୀ ତାର ଖାଇବ। ଚାଲ, ଆଜି ଆପଣଙ୍କୁ ଦେଖେଇବି ପୁରା ଦିନ ଭିତରେ ସଣ୍ଡେରେ ଆମର ଦିନ କେମିତି କଟେ। ସକାଳେ ଏପର୍ଯ୍ୟନ୍ତ ଗାଧୁଆ ପାଧୁଆ ହେଇନି, ମାଛ ଛାଣି ସାରିଲା ପରେ, କାରଣ ସେ ଆଇଁଷ ମାଇଁଷ ଛିଟକେ ନା, ଆଇଁଷ ତେଲ ଗୁଡ଼ା, ଆଜି ବଢ଼ିଆ ସେ ଗାଧୋଇବା, ତାପରେ ଖିଆପିଆ କରିବା। ଆଉ ଏବେ ମାଛ ଚାଲୁଛି, ମାଛ ଭଜା ହେଇଯାଉ, ତାପରେ ଦେଖିବା। ଏଇ ସ୍ୱାମୀ, you will talk later yaar, just cut it first yaar. ସ୍ୱାମୀ ମସଲା ଛଡ଼େଇବା ପରେ ତାକୁ ଲାଗିଗଲାଣି ଭାଇ ଅଧଘଣ୍ଟା। ମୋର ମାଛ ଛଣା ସରିଲାଣି, ତାର ସ୍ୱାମୀର ମସଲା ଛଡ଼ା ସରିନି, ବସିକି ଗପୁଛି ବସିକି ହୁଡ଼କି ସହିତ। ହୁଡ଼କି, you are talking with Hudki or Hudki yeah?
You talking with ହୁଡ଼କି or ହୁଡ଼କା? ହୁଡ଼କି, ହଁ, ଚନା ଏ ହୁଡ଼କି ಚೆನ್ನಾಗಿಲ್ಲ ସ୍ୱାମୀ, ହୁଡ଼କି ಚೆನ್ನಾಗಿಲ್ಲ। ଓକେ, ଚାଲ ଏଠି ମାଛ ଛାଣିଦେବା। ତ ମାଛ ଛାଣି ସାରିଲିଣି। ତ ଅଳ୍ପ ଅଳ୍ପ କରି ଭିଡ଼ିଓ ଦେଖୁଛି, କାରଣ ଭିଡ଼ିଓ ନହେଲେ ପୁରା ଲମ୍ବା ହେଇଯିବ। ଛାଣିଦିଏ, ତାପରେ ଆଗକୁ ଦେଖୁଛି। ସ୍ୱାମୀ, ସବୁ grinding also you are using mobile, yeah? That much required. ଭାଇ, ଯୁଆଡ଼େ ଗଲେ ମୋବାଇଲ ଦରକାର, ବିନା ମୋବାଇଲ କିଛି ହେବନି। That is call ପ୍ରେମ ପାଗଳ। Ravi, you are a no, you are a ପ୍ରେମ ପାଗଳ।
हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଚାଲ, ବ୍ୟାଚଲର ଲାଇଫ୍ର ଆମର କେମିତି ସବୁ ରଖୁଛୁ ମସଲା ମସଲି ଦେଖି ଦେଉଛି ଆପଣମାନଙ୍କୁ। ମାଛ ଛଣା ଚାଲିଛି, ପ୍ରେସର କୁକର ଭାତ ଅଲରେଡ଼ି ହେଇଗଲାଣି, ଗୋଟାଏ ତେଲ ସଇଲା, ନିଗଡ଼ା ଚାଲିଛି। ଏଇଟା ଆଉ ଗୋଟେ ଲିଟର ବାହାରିଲା। ଏଠି ଆମର ଗୁଆ ଘିଅ ଘରୁ ଆଣିଥିଲି, ଦେଶୀ ଗୁଆ ଘିଅ ଅଛି। ଏଠି ସବୁ ମସଲା ମସଲି, ଏଇଟା ବିରିୟାନୀ ମସଲା, ସୋରିଷ ତେଲ। ଏଠି ଦେଖ, ପୁରା ଥାକ ଥୁଆ ହେଇଛି ଆମର ପୁରା ଧନିଆ, ପଲା ପାଉଡ଼ର, ଚିକେନ, ଲଙ୍କା, ହଳଦୀ, ଲୁଣ, ଗୋଟେ ବିସ୍କୁଟ, ଲୁଣ, ବାଦାମ ଫାଦାମ, ଏଠି କ'ଣ ପିନଟ୍ ବଟର ସବୁ ଅଛି ସବୁ। ଏଇ ମସଲା ଫସଲା ଜାଣି ହେବନି, ଘରେ କେମିତି ବିନା ଲେଖାରେ ଜାଣିଯିବେ ଭାଇ, ଆମେ ଜାଣିପାରିବୁନୁ। ମୁଁ ଲେଖି ରଖି ଡବା ୱାଇଜ୍ ଲେଖି ରଖିଦେଇଛି। ସିଷ୍ଟମ୍ ପୁରା ଅଲଗା ପ୍ରକାର ଏଇଠି। ଚାଲ, ମାଛଟା ଛଣା ହେଇଯାଉ, ତାପରେ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା।
Hello guys, today Sunday, Mukkal day. Today Mukkal day. Rudra preparing bachelor fish curry. How to he is making bachelor fish curry? Just let me know. We'll check. Yeah, fully frying with oil.
ସବୁ ମାଛ ଭଜା ସରିଲାଣି।
Huh?
ଆଉ ଗୋଟିଏ ପିସ୍ ରହିଲା, ମୁଣ୍ଡଟା ବାକି ରହିଲା।
What you put there? This one? After what that one?
ନା, ମସଲା ମସଲା it's last only ନା, end. That's why put it full masala only.
Okay.
ଆଜି ମୁଣ୍ଡ ଛେଚେଡ଼ା ୱିଥ୍ ରସୁଣ, ମୁଣ୍ଡ ଛେଚେଡ଼ା ଆଜି ଖିଆ ହବ ପୁରା ଦେଶୀ ଷ୍ଟାଇଲରେ। ଆଜି ପୁରା ମୁଡ୍ ହେଇଛି ପୁରା ଦେଶୀ ଷ୍ଟାଇଲରେ ସବୁ ବନେଇବା ପୁରା। ଆଜି ଆପଣମାନଙ୍କୁ ଆମେ ଦେଖେଇବୁ, ମାନେ ମୁଁ ଦେଖେଇବି କେମିତି ବନାଯାଏ ବ୍ୟାଚଲର ଷ୍ଟାଇଲର ମାଛ ତରକାରୀ, ଓ ପୁଣି ଦେଶୀ ଷ୍ଟାଇଲରେ। ପୁରା ପଗଡ଼ି ବାନ୍ଧି ଦେଇଛି ଆମର ଦେଶୀ ଷ୍ଟାଇଲର। ଆମର ଲୁକ୍ଟା କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆମର ମୋର ଦେଶୀ ଷ୍ଟାଇଲକୁ ସ୍ୱାମୀର ଡୋମିନୋ ଷ୍ଟାଇଲ।
Give me yaar.
ଏବେ ଆମର ମାଛ ଭଜା ସଇଲା, ଏବେ ମସଲା ରେଡ଼ି କରିବା। ମସଲା ଦରକାର, ମସଲା। ଚାଲ ଚାଲ ଚାଲ, ଆଗକୁ ଦେଖାଉ ସବୁ। ଏବେ ମସଲା ପଡ଼ିକି ରେଡ଼ି, ମସଲା ଏବେ ଚାଲିଛି। ସ୍ୱାମୀ ଏଠି ଆମର ଟମାଟୋ କାଟିବା ଲାଗିଗଲାଣି, ଦେଖିପାରୁଥିବେ। ସ୍ୱାମୀ ବଢ଼ିଆ ସେ ଟମାଟୋ କାଟି ଚାଲିଛି ପୁରା, ଦୁଇଟା ଟମାଟୋ ପୁରା ଆମର କର୍ଣ୍ଣାଟକ ଷ୍ଟାଇଲରେ। ହଁ ସ୍ୱାମୀ, you are not planning to prepare sambar ନା? It's a fish curry, okay, not fish sambar. ସ୍ୱାମୀ ସବୁ ତରକାରୀ ଖାଲି କହିବ fish sambar, chicken sambar, sambar sambar, only sambar. Without sambar we can survive.
अबे साले, तभी मेरा माफ करना, गुस्से में इधर उधर निकल जाता हूँ।
ତ ଚାଲ, ମସଲାଟା କଷିଦେବା, ତାପରେ ଆଗକୁ ଦେଖୁଛି ଆପଣମାନଙ୍କୁ। ଭାଇ, ମସଲା ପୁରା ଫୁଲ୍ ପ୍ରୋସେସ୍ରେ ଚାଲିଛି। ଟମାଟୋ ପକେଇ ସାରିଲିଣି, ମାଛ ଏଠି ଅଛି। ତା ମାଛ ମସଲାଟା ହେଇଗଲେ ତାପରେ ପୁଣି ପକେଇବା। ମସଲା ହେଇଯାଉ, ଜଲ୍ଦି ଜଲ୍ଦି ହେଇଯାଉ ଭାଇ, ଟାଇମ୍ ହେଲାଣି ଦିନ 12:30। ଖାଇବା ପୁଣି ଗାଧୁଆ ହେଇନି, ଦେଖିବା ଗାଧେଇ ଖାଇବା କି ଖାଇ ଗାଧୋଇବା ପଛରେ ଭାବିବା କି ରୋଷେଇଟା ହେଇଯାଉ। ତ ଗାଇସ୍, ଏବେ ଟାଇମ୍ ହେଲାଣି ଦିନ 2ଟା। ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି ଆଉ ଆମ ମାଛ ତରକାରୀ ବି ପୁରା ରେଡ଼ି। ସ୍ୱାମୀ ଯାଇଛି ଏବେ ବାହାରକୁ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଏଠି ଦେଖିପାରୁଥିବେ, ମାଛ ତରକାରୀ ରେଡ଼ି, ଧନିଆ ପତ୍ର ହେରିକା ଉପରେ ପକେଇ ସାରିଲିଣି। ଗୋଟେ ମୁଣ୍ଡ ରଖିଛି, ମୁଣ୍ଡ ଛେଚିକି ଖାଇବା। ତ ସ୍ୱାମୀ ଆସୁ, ମୁଁ ଯାଉଛି ଖାଇବା ପାଇଁ ବାଢ଼ି ଦିଏ, ତାପରେ ଗୋଟେ ରଗଡ଼ି ଖାଇବା। ଏଇଟା ବହୁତ ଦିନ ପରେ ମାଛ ତରକାରୀ, ମୁଣ୍ଡ ଛେଞ୍ଚଡ଼ା ଟିକେ କରି ଖାଇବା। ଚାଲ, ବାଢ଼ି ଦିଏ, ତାପରେ ଆଗକୁ ଦେଖାଉଛି। ତ ଗାଇସ୍, ଫାଇନାଲି ଆମେ ଏବେ ଖାଇବା ପାଇଁ ରେଡ଼ି। ତ ଖାଇବା ବାଢ଼ି ସାରିଲେଣି, ଦେଖିପାରୁଥିବେ ମୋ ଭାତ, ଏଠି ଆମର ରୋହି ମାଛ ଝୋଳ, ଏଠି ଆମର ମୁଣ୍ଡ ଚକଡ଼ା ଷ୍ଟାର୍ଟ କରିଦେଲିଣି। ଏବେ ଚକଡ଼ା ବଢ଼ିଆ, ବହୁତ ଦିନ ପରେ ଭାଇ ମୁଣ୍ଡ ଚକଡ଼ା ପାଇଁ ମୁଣ୍ଡ ଛିଞ୍ଚଡ଼ା ଟିକେ ନହେଲେ ମଜା ଆସିବନି ଭାଇ ମାଛ ମୁଣ୍ଡ। ଆଉ ସ୍ୱାମୀ ଫାଷ୍ଟ ତାଙ୍କର ସ୍ୱାମୀ ବସି ବସି ମାଛ ତରକାରୀ ଖାଇଲାଣି, ଆରେ କୋଲ୍ଡ ଡ୍ରିଙ୍କସ୍ ସହିତ ମାଛ ଚକଡ଼ା। ଭାଇ, କ'ଣ କହିବ? ଆରେ ସ୍ୱାମୀ, take rice ୟାର, you take later. ସ୍ୱାମୀର ଖାଇବା ଅଲଗା। ସ୍ୱାମୀ ଖାଇ ଦେଇଛି, କହୁଛି ମୁଁ ମାଛ ଖାଲି ମାଛ ଖାଇଲାଣି, ମାଛ ମୁଣ୍ଡ ଖାଇଛନ୍ତି। ମାଛ ମୁଣ୍ଡକୁ ଏଠି ଆମର କୋଲ୍ଡ ଡ୍ରିଙ୍କସ୍ ବି ଆସିଯାଇଛି, ତ ଖାଇବା ଏଇକା। ତ ଚାଲ, ମୁଁ ଟିକେ ମାଛ ଚକଟି ଦିଏ, ତାପରେ ଦେଖୁଛି ଆପଣଙ୍କୁ। ମାଛଟା ଚକଟି ଚକଟି ମାଛ ରସୁଣ ଟିକେ ଦଳି ଦେଲେ ମଜା ଆସିଯିବ। ରେଡ଼ି ରେଡ଼ି, ଫାଇନାଲି ଦଳା ହେଇଗଲା ବଢ଼ିଆ ସେ। ଲେମ୍ବୁ ପକେଇ ଦେଇକି ମାଛଟାକୁ ପୁରା ଦଳି ଦେବା ଆଜ୍ଞା, ଦଳି ଦେବା।
ଭାଇ, ଚକଡ଼ି ଚକଡ଼ି ପାଟିରୁ ନାଳ ବାହାରିଗଲାଣି ଭାଇ। ମାଛ ତରକାରୀଠୁ ଭାଇ ଭଲ ଏଇଟା ମାଛ ଚିଙ୍ଗୁଡ଼ା ସ୍ୱାମୀ ଆଉ ସଙ୍ଗେ ଭାଇ ଦେଖିବ ତ କେଉଁମାନଙ୍କୁ ଭାଇ ମାଛ ଛିଞ୍ଚା ଟିକେ ଭଲ ଲାଗେ, ମୁଣ୍ଡ ମାଛ ମୁଣ୍ଡ ଚକଡ଼ା କାହାକୁ ଭଲ ଲାଗେ ଭାଇ, ଟିକେ କମେଣ୍ଟ କରି କହିବ ଟିକେ। ଓହୋ ମାଇ ଗଡ୍, ବହୁତ ଦିନ ପରେ ଆଜି ଆମର ହେଲା ମାଛ ମୁଣ୍ଡ ଚକଡ଼ା ହେଇ ଛେଚା ହେଲା ରେ ଭାଇ। ଛେଚି ତ ପାରିବୁନି, ହାତରେ ଛେଚି ଚଢ଼ିଦେବା। ଆ ଟେଷ୍ଟଟା କେଉଁଠି ନାହିଁ ଭାଇ। ତ ଗାଇସ୍, ଫାଇନାଲି ମାଛ ଛେଚା ଏବେ ରେଡ଼ି, ଦେଖିପାରୁଥିବେ। ଆଉ ସ୍ୱାମୀ ଏବେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବ। ସ୍ୱାମୀ, ଟେଷ୍ଟ ଇଟ୍ ୟାର। How the taste? Just share your feedback.
Hey,
Eh?
Fully spicy.
Spicy is, ah, spicy is main only yaar. Without spicy is, but taste, huh?
Taste good.
Good, huh? ಚೆನ್ನಾಗಿದೆಯಾ? ತುಂಬ ಚೆನ್ನಾಗಿದೆಯಾ? ಚೆನ್ನಾಗಿದೆಯಾ? ಹ್ಞೂ.
ತುಂಬಾ ಚೆನ್ನಾಗಿದೆ.
अरे बहुत दिन, after long time I meeting this one यार। Swami, we are not sharing your feedback. How this taste yaar, bachelor fish curry? Hmm.
You are good to cook na.
Good only na? ହୁଁ, ସୁପର। ବହୁତ ଦିନ ପରେ ଆମର ବ୍ୟାଚଲର ଫିସ୍ କରି ହେଇଥିଲା। ଭଲ ତ ଦେଖିପାଇଁ ଯେତିକି ଯାହା ପାରି ଦେଖେଇ ଦେଇଛି। ତ ଚାଲ, ଏବେ ମାଛ ରେଡ଼ି ଗଲା, ତ ଏବେ ଖାଇବା ଭାଇ। ଆଉ ଭୋକରେ ଆଉ ଇଏ ହେଉନି। ଆଉ ଇଏ ମାଛ ଚକଟା ଦେଖିକି ଆଉ ମୋର ଆଉ ପାଟିରୁ ନାଳ ବାହାରିଗଲା, କଥା କହିପାରି ଆଉ। ଚାଲ, ଫଟାଫଟ ଖାଇବା। ରୋହି ମାଛ ଝୋଳ, ବ୍ୟାଚଲର ଷ୍ଟାଇଲ ରୋହି ମାଛ ଝୋଳ। ଭାଇ, ମଜା ଆସିଗଲା ଭାଇ, ମଜା ଆସିଗଲା। ବହୁତ ଦିନ ପରେ ମାଛ ଛିଞ୍ଚଡ଼ା। ଓହୋ ହୋ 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 ହୋ, ଆନନ୍ଦ ଆନନ୍ଦ। You eat ୟାର। ବହୁତ ଦିନ ପରେ ଭାଇ ମାଛ ଯେଉଁ ଟେଷ୍ଟ, ଝୋଳ ଅଲଗା ପ୍ରକାର। ସୋରିଷ ମସଲା କରିନି, ସୋରିଷ ମସଲା ମୁଁ ଜାଣିନି ଭଲସେ। ଆମର ଅଦା ରସୁଣ ପେଷ୍ଟ ଚିକେନ ତରକାରୀ ବନାଯାଏ, ସେ ମାଛ ତରକାରୀ ବନେଇଛି ଭାଇ, ଅଲଗା ପ୍ରକାର ଟେଷ୍ଟ ଲାଗୁଛି। ଆମେ ଖାଲି ଖାଇଗଲାଣି, ଭାତ ପଛେ ଖାଇବ।
Hey, don't keep, eh?
ଆମର ପିସ୍ଟା ଦେଖ, ପିସ୍ଟା କୋଉ ଭଳିଆ ହେଇଛି।
Deepak won't see na, I will send it.
ଭାଇ, ଏକ ନମ୍ବର ମାଛ ଛିଞ୍ଚଡ଼ାର ଟେଷ୍ଟ ମାନେ ଅଲଗା ପ୍ରକାର। ହଁ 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 ଭାଇ, ଆନନ୍ଦ। ପିସ୍ ଦେଖିବ ତ କୋଉ ଭଳିଆ ପିସ୍। ବେଶୀ ଝୋଳ କହୁନି, ମସଲା ମସଲା ଅଛି, ମଜା। ମାଛ ଛେଚା ଭାଇ, କାହାକୁ ମାଛ ଛେଚା ଭାଇ ଭଲ ଲାଗେ ଟିକେ କମେଣ୍ଟ କରି କୁହ ଭାଇ। ମୋର ତ ପୁରା ଫେଭରେଟ୍। ମାଛ ତରକାରୀ ହେବ ମାନେ ମାଛ ଛେଚା ଖାଇବାଟା ଥୟ। ସେଥିପାଇଁ ମୁଁ ଗୋଟେ ମୋଟା ମୁଣ୍ଡ ରଖିଥାଏ ମାଛ ଛେଚିକି ଖାଇବି ବୋଲି। ଭାଇ, ରସୁଣ ଲଙ୍କା ଚକଟି ମାଛ ଖିଆ ହେଲା। ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ ମାଛ ଛେଚାଟା ଭାଇ, ଟିକେ କମେଣ୍ଟ କରି କୁହ। ଚାଲ, ଆଉ କେତେ ଭିଡ଼ିଓ କରି ଗୋଟେ ଖାଇଦିଅ। ଭୋକରେ ମାନେ ପେଟ ଜଳିଲାଣି ଆଉ ଟେଷ୍ଟ ଯେଉଁଭଳିଆ ହେଇଯିବ, କଥା କହି ହେଉନି ଆଉ। ସିରିୟସଲି ମଜା ଆସିଗଲା ଭାଇ। ସଣ୍ଡେ ପୁରା ଆନନ୍ଦ। ସଣ୍ଡେ ଏମିତି ହେବା ଦରକାର। ତ ଚାଲ, ଖାଇଦିଏ, ତାପରେ କଥାବାର୍ତ୍ତା। ତ ଗାଇଜ୍, ଏବେ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଖାଇ ପିଇ ଆମେ ପୁରା ଶୋଇପଡ଼ୁଥିଲୁ। ଆଉ ଖାଇସାରିଲା ପରେ ଆମ ଭିଡ଼ିଓ ବନେଇବା ପାଇଁ ଭୁଲି ଯାଇଥିଲି। ତ ସେଥିପାଇଁ ଯେଉଁ ଉଠିଲି, ଭାବିଲି ଆରେ ଭିଡ଼ିଓ ଅଧାରେ ଥିଲା, ଭିଡ଼ିଓ ଏଣ୍ଡ କରିନଥିଲି। ତ ଉଠିଲି ତ ଭାବିଲି ଟିକେ ଭିଡ଼ିଓ ବନେଇଦେବା। ଆଉ ଦେଖିପାରୁଥିବେ ଏବେ ଭାଇ କୋଉ ଭଳିଆ ଭ୍ୟୁ ଅଛି ଦେଖ। କୋଉ ସନ୍ଧ୍ୟା 6ଟା ହେଲାଣି, କୋଉ ଭଳିଆ ଭ୍ୟୁ ଅଛି ବାଙ୍ଗାଲୋରରେ ଭାଇ। ବାଙ୍ଗାଲୋରରେ ସନରାଇଜ୍ ପ୍ରାୟ ମୁଁ ଦେଖିପାରେନି, କାରଣ ଭାଇ ସକାଳୁ ଅଫିସ୍ ପଳାଏ। ସନସେଟ୍ ପରେ ଦେଖିଦିଏ, କାରଣ ଏଇ ଟାଇମ୍ରେ ମୁଁ ଅଫିସ୍ ଫେରିଥାଏ। ଆଉ ଯେଉଁ ଏଠିକା ଯେଉଁ ଭ୍ୟୁ ଭାଇ, ଅଲଗା ପ୍ରକାର ଗଜବ ଭ୍ୟୁ ଦେଖିପାରୁଥିବେ। ଧୀରେ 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 ଭାଇ ଡୁବିଗଲାଣି, ଆଉ ଟିକେ ପରେ ପୁରା ଡୁବିଯିବ। ଏବେ ହେଲାଣି 6ଟା କେତେ ହେଇଛି, ଠିକ୍ 6ଟା 45 ବେଳୁ ପୁରା ଡୁବିଯିବ, ଧୀରେ ଧୀରେ ସନ୍ଧ୍ୟା ହେଇଯିବ। ଏଠି ଆମ ଓଡ଼ିଶାରୁ ଟିକେ ଅଧଘଣ୍ଟା ପରେ ଏଠି ଟିକେ ଲେଟ୍ରେ ସନ୍ଧ୍ୟା ହୁଏ। ତ ବାସ୍ ଏମିତି ଥିଲା ପୁରା ଦିନ। ତ ଆଜି ଗଲାଣି। ଆଉ ଦିନରେ ଖାଇ ପିଇ ତ ଶୋଇପଡ଼ୁଥିଲୁ। ଯେଉଁ ମାଛ ତରକାରୀ ଥିଲା, ଏବେ ଆହୁରି ଅଛି, 2 ପିସ୍ ଲେଖା ଅଛି, ରାତିରେ ପୁଣି ଖିଆ ହେବ ଭାଇ। 1 କିଲୋ ମାଛରେ ଦୁଇ ଜଣ ଲୋକ ପୁରା ଭାଇ ଓଭରଲୋଡ଼।
ତ ଯାହା ବି କିଛି ଥିଲା, ଏବେ ରାତି ହେଲାଣି, ଏବେ ଯିବା ପୁଣି କ'ଣ କରିବା କ'ଣ ନାହିଁ, ନହେଲେ ଏ ଭିଡ଼ିଓକୁ ଏଡ଼ିଟିଂ କରି ପକେଇବି। ତ ବାସ୍, ଆଜି ସଣ୍ଡେ ଆଜି ଖତମ ହେବ, କାଲିଠୁ ପୁଣି ଷ୍ଟାର୍ଟ ହେବ ଅଫିସ୍, ମଣ୍ଡେଠୁ ଷ୍ଟାର୍ଟ। ତ ଚାଲ, ଆଜିର ଭିଡ଼ିଓ ଏମିତି କିଛି ଥିଲା। ଆଉ ରାତି ହେଲାଣି, ଆଉ କ'ଣ ଭିଡ଼ିଓ ଫିଡ଼ିଓ ବନେଇବା? ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଆଉ ଏ ନର୍ମାଲ୍ ଭିଡ଼ିଓ କେମିତି କ'ଣ ଲାଗିଛି କ'ଣ ନାହିଁ, ପ୍ଲିଜ୍ କମେଣ୍ଟ କର ଜଣାନ୍ତୁ। ଆଉ ବେଶୀ ତ ମୋ ଭିଡ଼ିଓ ଆଉ ବେଶୀ ଭଲ ଭ୍ୟୁ ଯାଉନି, କାରଣ ମୁଁ ଭିଡ଼ିଓ କଣ୍ଟିନ୍ୟୁ ବି ପକେଇ ପାରୁନି, କନସିଷ୍ଟେଣ୍ଟ ରଖିପାରୁନି। ଏ ନର୍ମାଲ୍ ଭିଡ଼ିଓ ଷ୍ଟାର୍ଟ କରୁଛି, କୁଆଡ଼େ ଯାଇପାରୁନି ବୋଲି ନର୍ମାଲ୍ ଭିଡ଼ିଓ ଷ୍ଟାର୍ଟ କରୁଛି। ଭାଇ, ଭିଡ଼ିଓ କେମିତି କ'ଣ ଲାଗୁଛି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଭାବୁଛି ଏମିତି ଭିଡ଼ିଓ କଣ୍ଟିନ୍ୟୁ କରିବି ବୋଲି। ତ ଚାଲ, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।